ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆଉ କେତେ ସୁନ୍ଦର ଚିକେନ ପୋଟଳ ଆମର ପ୍ରସ୍ତୁତ ହେଇଗଲା। ଆକୁ ଆପଣ ରୁଟି ପରଟା ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଏଇ ରେସିପିଟି ବନେଇବା କେତେ ସହଜ ଦେଖିଲେ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ପୋଟଳ ଚିକେନ ବନେଇବା। ପୋଟଳ ଚିକେନ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ 250 ଗ୍ରାମ ପୋଟଳକୁ ଏମିତି ଚୋପା ଛଡ଼େଇକି ତାର ଦୁଇ ସାଇଡ଼୍ ମୁଣ୍ଡି ଏମିତି କାଟିକି ରଖିଛି, ଯେଉଁ ଡେମ୍ଫ ସାଇଡ଼୍ ଗୁଡ଼ା କାଟିକି ରଖିଛି। ଏଠି 250 ଗ୍ରାମ ପୋଟଳ ମୁଁ ନେଇଛି, ତା ଚୋପା ଛଡ଼େଇକି ଧୋଇକି ରଖିଛି। ଏଠି 4 ଚାମଚ ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଏଠି ବଡ଼ ସାଇଜ୍ର ଗୋଟେ ପିଆଜ କାଟିକି ନେଇଛି। ଏଠି ମୁଁ 200 ଗ୍ରାମର ଚିକେନ କିମା ନେଇଛି। ଦେଖନ୍ତୁ, ଆକୁ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିନି, ଏମିତି କିମା କରିକି ଛୋଟ ଛୋଟ କାଟିକି ନେଇଛି। ଆଉ ସୋରିଷ ତେଲ ଆଜି କରିବାନି, ଆଜି ରିଫାଇନ୍ ତେଲରେ କରିବା। ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ। ତାପରେ ଗୁଣ୍ଡ ମସଲାରେ ମୁଁ ନେଇଛି ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଖଡ଼ଗପୁର ମସଲା ଆଉ ଲଙ୍କା ଗୁଣ୍ଡ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଗରମ ହେଇଗଲାଣି, ମୁଁ ଏବେ ତେଲ ପକାଇ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ, ମୁଁ ଏଠି ରିଫାଇନ୍ ତେଲରେ କରୁଛି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏଠି ପିଆଜ ପକାଇ ଦେଉଛି। ପିଆଜଟା ଜଲ୍ଦି ସିଝିବ ବୋଲିକି ଟିକେ ଲୁଣ ପକାଇ ଦେଉଛି। ପିଆଜଟାକୁ ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ଆକୁ ଆଉ ଲାଲ କରିବେନି, ଏତିକିରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇ ଟିକେ ତାକୁ ଭଲ କଷେଇବା। ଏବେ ମୁଁ ଟିକେ ଖଡ଼ଗପୁର ମସଲା ପକାଇ ଦେଉଛି, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆପଣ ଯଦି ଛେଚା ମସଲା ଦେବେ ବି ଚଳିବ। ମୁଁ ଏଠି ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଚିକଣ ପେଷ୍ଟ କରିନି, ଟିକେ ଦରଦରା କରିକି ନେଇଛି। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଦେବେ। ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ଗରମ ମସଲା ଦେଇଦେଉଛି। ମସଲାଟାକୁ ଭଲ ଭାବରେ କଷେଇବା। ଏଥିରେ ଅଳ୍ପ ଠୋପାଟେ ପାଣି ଦେଇଦେଉଛି, ବେଶୀ ପାଣି ଦେବେନି। ଏଠି ମସଲା ହେଇଗଲାଣି, ମୁଁ ଚିକେନ ପକାଇ ଦେଉଛି। ଚିକେନଟାକୁ ଭଲ ଭାବେ କଷେଇବା। ତାକୁ ଆମେ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ କଷେଇଦେବା। ଚିକେନରୁ ଏବେ ପାଣି ଛାଡ଼ିବା ଷ୍ଟାର୍ଟ ହେଲାଣି। ମୁଁ ଏବେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଗୋଳେଇ ଦେଇକି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଚିକେନ ସିଝିଲା ଭିତରେ ଆମେ ପୋଟଳକୁ କାଟିକି ରେଡ଼ି କରିଦେବା। ଦେଖନ୍ତୁ, ପୋଟଳର ଏଇଟା ହେଲା ଲାଞ୍ଜ ପଟ, ତା ଏଇଟା ହେଲା ମୁଣ୍ଡ ପଟ। ମୁଁ ଏ ମୁଣ୍ଡ ପଟରୁ ଏତିକି ଛାଡ଼ିକି କାଟୁଛି, ଏତିକି ଛାଡ଼ିକି କାଟୁଛି। ଦେଖନ୍ତୁ, କଟ୍ କରିନେଲି। କଟ୍ କରିକି ଏ ଯେଉଁ ତାର ମଞ୍ଜି ପାର୍ଟଟାକୁ ଏମିତି ଛୁରୀରେ ଆମେ ବାହାର କରିଦେବା। ଏମିତି ଗୋଟେ ଚାମଚରେ ଏମିତି ବାହାର କରିଦେବା। ଏଗୁଡ଼ା ସବୁ ମଞ୍ଜି ପାର୍ଟକୁ ବାହାର କରିଦେବା। ଏମିତି କାଟିବେ ଯେମିତି ଏଇ ଯେଉଁ ମୁଣ୍ଡ, ଏଇ ମୁଣ୍ଡି ପଟଟାରେ ଯେମିତି ମଞ୍ଜି ନ ରହିବ, ସେଇ ହିସାବରେ କାଟିବେ ଦେଖିକି। ଆଉ ଏପଟଟା ଯେମିତି କଣା ନ ହେବ, ସେଇ ହିସାବରେ କାଟିବେ। ଦେଖନ୍ତୁ, ଏମିତି ପୁରା କ୍ଲିନ୍ କରିକି ବାହାର କରିଦେବେ। ଦେଖନ୍ତୁ, ଏ ହେଇଗଲା। ହେଇଗଲା, ଗୋଟେ ଆମର ରେଡ଼ି ହେଇଗଲା। ଏମିତି ମୁଁ ଆଉ ବାକି ତକ କାଟି ଦେଉଛି। ଏଠି ମୁଁ ଆଉ ଗୋଟେ ସେମିତି କାଟିକି ଦେଖାଉଛି। ଏମିତି ଆରାମସେ କରିକି ବାହାର କରିଦେବେ ମଞ୍ଜି ଗୁଡ଼ା। ଏଇଠି ହେଇଗଲା। ଏମିତି ସବୁତକ ମୁଁ କାଟି ଦେଉଛି। ଦେଖନ୍ତୁ, ଏଠି ସବୁ ମୁଁ କାଟିକି ଏମିତି ପରିଷ୍କାର କରି ରଖିଦେଲି। ଏଠି ଦେଖନ୍ତୁ, ଚିକେନ୍ ମଧ୍ୟ ହେଇଗଲାଣି। ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି ୟା ଉପରେ। ଗରମ ମସଲା ପକାଇଦେଲି। ଆକୁ ଟିକେ ଏବେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଏବେ ଆମେ ୟା ଭିତରେ ସବୁ ଷ୍ଟଫିଂ ଭର୍ତ୍ତି କରିଦେବା। ଯେଉଁଟା ଯେଉଁଥିରୁ କାଟିଥିବେ ତା ଦେହରେ ସେଇଟା ଦେବେ। ଏମିତି କରିକି ଭର୍ତ୍ତି କରିବା। ଏମିତି ହାତରେ ଇଏ କରିଦେବେ। ଦେଖନ୍ତୁ, ଏମିତି ନେଇକି ଦେଇଦେବେ। ଭଲ ଭାବରେ ଦେବେ। ଦେଇକି ଏଟାକୁ ଆରାମସେ ଏମିତି ଦେବେ, ଏମିତି ଫୋଡ଼ିଦେବେ, ଫୋଡ଼ିଦେବେ। ଦେଖନ୍ତୁ, ଫୋଡ଼ିଦେଲେ ସେ ରହିଲା ଆରାମସେ, ଆଉ ବାହାରିବନି। ଏମିତି ସବୁତକ ଦେଇଦେବା। ଯେଉଁଟା ଯାହାର ଦେହରୁ କାଟିଥିବେ ସେଇଟା ତା ଦେହରେ ଦେବେ, ନହେଲେ ନାହିଁ ସେଟ୍ ହେବନି। ଟିକେ ଥଣ୍ଡା ହେଲା ପରେ ଦେବେ, ନହେଲେ ହାତ ଫୋଟକା ହେଇଯିବ। ହେଲା, ଏବେ ଏମିତି ଦେଇଦେବା। ଏମିତି ଆରାମସେ ରହିବ, କିଛି ହେବନି। ଏମିତି ସବୁ ତକ କରିଦେବା। ଦେଖନ୍ତୁ, ଦେଖନ୍ତୁ, ଏଠି ଏସବୁ ହେଇଗଲା। ଦେଖନ୍ତୁ, ପୁରାପୁରି ସେଟ୍ ହେଇଛି। ଆକୁ ଏବେ ଆମେ ଟିକେ ଭାଜିଦେବା ତେଲରେ। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇ ଦେଇଛି। କରେଇଟାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। କରେଇ ଗରମ ହେଇଗଲାଣି, ଏବେ ତେଲ ପକାଇଦେବା। ତେଲଟାକୁ ଟିକେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏଠି ଅଳ୍ପ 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 ଦେଇ ଭାଜୁଛି, ବେଶୀ ଏକା ସାଙ୍ଗରେ ପକାଇବେନି। ତିନିଟା ଦେଇଛି। ତାକୁ ଟିକେ ଭଲ ଭାବରେ ଭାଜିଦେବା ଘୋଡ଼େଇକି। ଏବେ ଟିକେ ଲେଉଟେଇ ଦେବା, ଆରାମସେ ଲେଉଟେଇବା। ଅଳ୍ପ ଭାଜିବା, ବେଶୀ ଭାଜିବାନି। ଏବେ ହେଇଗଲାଣି। ଏବେ ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଗୋଟେ ଗୋଟେ ବାହାର କରିଦେବା। ଏବେ ବାହାର କରିଦେଉଛି। ଆରାମସେ ବାହାର କରିବେ, ନହେଲେ ଖୋଲିଯିବ।
ଦେଖନ୍ତୁ, ଏଠି ସବୁ ଭଜା ହେଇଗଲାଣି। ମୁଁ ଆକୁ ଏବେ ବାହାର କରିଦେଉଛି। ସେଇ ତେଲରେ ମୁଁ ଏବେ କିଛି ପିଆଜ ପକାଇ ଦେଉଛି। ଅଳ୍ପ ଟିକେ ତେଲ ପକାଇଦେଲି। ଏବେ ଆମେ ଗ୍ରେଭି ତିଆରି କରିବା। ପିଆଜ ହେଇଗଲା, ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି, ଅଳ୍ପ ଟିକେ ପକାଉଛି। ଅଦା ରସୁଣ ପେଷ୍ଟ ପକାଇଦେଲି, ବାକି ଯାହା ଥିଲା। ଟିକେ ଭଲ ଭାବରେ କଷେଇଦେବା। ଏଥିରେ ଟିକେ ଖଡ଼ପୁରୀ ମସଲା ପକାଇ ଦେଉଛି। ଟିକେ ଗରମ ମସଲା ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ କଷେଇଦେବା। ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ଟିକେ ଲୁଣ ପକାଉଛି। ଲୁଣ ଆମର ପୋଟଳରେ ପଡ଼ିଛି, ଚିକେନରେ ମଧ୍ୟ ପଡ଼ିଛି, ଖାଲି ଗ୍ରେଭିକି ଦେଖିକି ଅଳ୍ପ ଟିକେ ଲୁଣ ପକାଉଛି, ନହେଲେ ଲୁଣିଆ ଲାଗିବ, ଦେଖି ପକାଇବେ। ମସଲାଟାକୁ ଭଲ ଭାବରେ ଟିକେ କଷେଇଦେବା। ଏବେ ମସଲା ହେଇଗଲାଣି, ପାଣି ଦେଇଦେଉଛି। ପାଣି ଗିନାରେ ଗିନାଟେ ପାଣି ଦେଇଦେଲି। ପାଣିଟାକୁ ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା। ଦେଖନ୍ତୁ, ଏଠି ଝୋଳ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ପୋଟଳ ସବୁ ଦେଇଦେବା। ଆରାମସେ ଦେବେ। ଆକୁ ଟିକେ 2-3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଆରପଟ ସାଇଡ଼କୁ ଧୀରେ ଧୀରେ ଟିକେ ଲେଉଟେଇ ଦେବା। ସେପଟ ସାଇଡ଼ଟା ବି ଆଉ 2 ମିନିଟ୍ ଏମିତି ଗ୍ରେଭିରେ ଫୁଟେଇବା। ଏ ଯେଉଁ ମୁହଁ ଟିକେ ଟିକେ ଖୋଲି ଯାଇଛି, କିଛି ବ୍ୟସ୍ତ ହେବେନି, ତା ଭିତରୁ ବାହାରିବନି, ବରଂ ଗ୍ରେଭିଟା ତା ଭିତରେ ପଶିଲେ ଆହୁରି ଟେଷ୍ଟି ଲାଗିବ। ଆକୁ ଆମେ ଆଉ 2 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଟିକେ ଗରମ ମସଲା ପକାଇଦେବା ୟା ଉପରେ, ଆଉ ଟିକେ ହାଲକା ଗୋଳେଇ ଦେବା। ଆରାମସେ ଗୋଳେଇବେ, ନହେଲେ ବାହାରିଯିବ। ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଆମେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଚିକେନ ପୋଟଳ ପ୍ରସ୍ତୁତ ହେଇଗଲା। ଏ ଚିକେନ ପୋଟଳଟିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।